ପ୍ୱର୍ବତନ ବାଚସ୍ପତି ତଥା ୫ ଥରର ବିଧାୟକ ମହେଶ୍ୱର ମହାନ୍ତିଙ୍କ ପରଲୋକ ଘଟିଛି। ୬୭ ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ତାଙ୍କ ଅକାଳ ବିୟୋଗରେ ସ୍ତବ୍ଧ ହୋଇପଡ଼ିଛି ପୁରୀ ଜିଲ୍ଲା। ଗତ ୧ ତାରିଖରେ ମହେଶ୍ୱର ମହାନ୍ତି ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପ୍ରଥମେ ତାଙ୍କୁ ନ୍ୟୁରୋଲୋଜି ବିଭାଗରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଭୋର ୩ଟା ୨୫ ମିନିଟ୍ରେ ତାଙ୍କର ପରଲୋକ ହୋଇଥିବା ମିଳିଥିଲା ସୂଚନା। ମହେଶ୍ୱର ମହାନ୍ତି ଛାତ୍ର ଜୀବନରୁ ରାଜନୀତି ସହ ଜଡ଼ିତ ଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆଇନରେ ସ୍ନାତକ, ବନାରସ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଶିକ୍ଷା ଲାଭ କରିଥିଲେ ମହେଶ୍ୱର। ରାଜନୀତିରେ ସାମିଲ ହେବା ପୂର୍ବରୁ ଆଡଭୋକେଟ୍ ଭାବେ କାର୍ଯ୍ୟ କରୁଥିଲେ। ୧୯୯୫ରୁ ଜନତା ଦଳରୁ ପ୍ରଥମ ଥର ଭାବରେ ହୋଇଥିଲେ ବିଧାୟକ। ୨୦୦୦ ମସିହାଠାରୁ ୨୦୧୪ ପର୍ଯ୍ୟନ୍ତ ଲଗାତାର ଭାବରେ ପୁରୀର ବିଧାୟକ ଥିଲେ ମହେଶ୍ୱର। ୨୦୦୪ରୁ ୨୦୦୮ ପର୍ଯ୍ୟନ୍ତ ବାଚସ୍ପତି ପଦ ଅଳଙ୍କୃତ କରିଥିଲେ। ନବୀନ ପଟ୍ଟନାୟକଙ୍କ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ମହେଶ୍ୱର। ଦଳର ସଭାପତି ଭାବେ ଦଳ କିଭଳି ସଂଗଠିତ ହେବ, ସେ ନେଇ ମହେଶ୍ୱରଙ୍କର ଅବଦାନ ଅତୁଳନୀୟ ରହିଆସିଥିଲା। ମହେଶ୍ୱରଙ୍କ ଅକାଳ ବିୟୋଗରେ ପୁରୀ ଜିଲ୍ଲା ବିଜେଡିକୁ ଦେଇଛି ଶକ୍ତ ଆଘାତ। ପିପିଲି ନିର୍ବାଚନ ମଣ୍ଡଳୀ ସ୍ଥିତ ପିପିଲି ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ କର୍ମୀମାନଙ୍କ ଭିଡ଼ ଲାଗିଥିଲା। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ପାର୍ଥିବ ଶରୀର ଯିବା ସମୟରେ ପିପିଲି ବିଧାୟକ ରୁଦ୍ର ମହାରଥୀ, ବ୍ଲକ ସଭାପତି ପ୍ରଫୁଲ୍ଲ ସ୍ୱାଇଁ, ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ ସମେତ ଅନ୍ୟ କର୍ମୀମାନେ ଚାହିଁ ରହିଥିଲେ ଓ ପାର୍ଥିବ ଶରୀର ପହଞ୍ଚିବା ପରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ କିଛି ବାଟ ପଦଯାତ୍ରା କରି ପାର୍ଥିବ ଶରୀର ଗାଡ଼ିକୁ ପାଛୋଟି ନେଇଥିଲେ।
ବିଧାୟକ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ଅକାଳ ବିୟୋଗରେ ଆମେ ସମସ୍ତେ ଡେଲାଙ୍ଗ ପିପିଲିର ବିଜୁ ଜନତା ଦଳର ସମସ୍ତ ସଦସ୍ୟମାନେ ଦୁଃଖିତ ଏବଂ ମର୍ମାହତ। ସେ ଜଣେ କ୍ଷୁଦ୍ର ସଂଗଠକ ଥିଲେ। ତାଙ୍କର ନେତୃତ୍ୱରେ ବହୁତ ଡେଭଲପମେଣ୍ଟ କାମ ମଧ୍ୟ ହୋଇଛି। ଯେତେବେଳେ ଯେଉଁ ଡିପାର୍ଟମେଣ୍ଟର ଦାୟିତ୍ୱ ଦେଇଛନ୍ତି ତାକୁ ମୁଖ୍ୟମନ୍ତ୍ରୀ, ଯେତେବେଳେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ, ତାକୁ ମଧ୍ୟ ଠିକ୍ ଭାବରେ ନିଭେଇଥିଲେ। ତାଙ୍କର ଅକାଳ ବିୟୋଗରେ ପୁରୀ ଜିଲ୍ଲା, ଯେହେତୁ ଆପଣ ଜାଣନ୍ତି, ପୁରୀ ଜିଲ୍ଲାର ବିଜୁ ଜନତା ଦଳର ସେ ସଭାପତି ଥିଲେ, ତାଙ୍କର ଦେହାନ୍ତରେ ଆମର କହିବାକୁ ଗଲେ ଆମର ପୁରୀ ଜିଲ୍ଲା ବିଜୁ ଜନତା ଦଳର ମୁରବୀ ଶୂନ୍ୟ ହୋଇଯାଇଛି ଏବଂ ତାଙ୍କର ନେତୃତ୍ୱ ଆମେ ସମସ୍ତେ ଝୁରୁଛୁ। ସଡନ୍ ଏମିତି ତାଙ୍କର ଶରୀର ଅସୁସ୍ଥ ହେଲା, ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ ଏବଂ କ୍ରିଟିକାଲ ହୋଇଯାଇଥିଲେ। ତାଙ୍କର ଯେଉଁ ଲିଡରସିପ୍ ଥିଲା, ଦୀର୍ଘ 35 ବର୍ଷ ଧରି ଯେଉଁ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିଲେ, ଆପଣ ବି ଜାଣନ୍ତି, ମୋ ବାପା ସ୍ୱର୍ଗତ ପ୍ରଦୀପ ମହାନ୍ତିଙ୍କ ସହିତ ପୁରୀ ଏଚ୍ଏସ୍ କଲେଜରେ ମିଶିକି ରାଜନୀତି କରୁଥିଲେ। ଜନତା ଦଳରୁ ନେଇକି ବିଜୁ ଜନତା ଦଳ ଯାଏଁ ଦଳ ପାଇଁ ସଦାବେଳେ ଆଗରେ ରହୁଥିଲେ ଏବଂ ଯେତେବେଳେ ଦଳର ଦାୟିତ୍ୱ ହେଉ କି ଓଡ଼ିଶାର ବିଭିନ୍ନ ଦାୟିତ୍ୱ ଯେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି କି ଦଳର ସଭାପତି ଦେଇଛନ୍ତି, ତାକୁ ଠିକ୍ ଭାବରେ ନିଭଉଥିଲେ ଏବଂ ଦାୟିତ୍ୱକୁ ଠିକ୍ସେ ତୁଲଉଥିଲେ। ତାଙ୍କର ଅକାଳ ବିୟୋଗରେ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଦୁଃଖଦ ସମୟରେ ତାଙ୍କ ପରିବାରକୁ ଶକ୍ତି ଏବଂ ସାହସ।
Bite Rudra Pratap Maharathi, Kishore Chhotray, Narayan Swain. Bureau report, ଆଜିର ଖବର।